ବାପା ବାପା ଡାକି କାନ୍ଦି ପକାଉଛନ୍ତି ପୁଅ ଝିଅ। ମାକୁ ପଚାରୁଛନ୍ତି, ମା, ବାପା କାହିଁ ଆସୁନାହାନ୍ତି? ବାପା କହିଥିଲେ ମୋ ପାଇଁ ଚକୋଲେଟ୍ ଆଣିବେ, ଆଗକୁ ଦଶହରା ଆସୁଛି, ମୋତେ ନେଇ ଡ୍ରେସ୍ କିଣିବାକୁ ଯାଇଥାନ୍ତେ। ହେଲେ ବାପା କ'ଣ ସକାଳୁ ଯାଇଛନ୍ତି ଯେ ଘରକୁ ଆସୁନାହାନ୍ତି। ଆଉ ଏହି କଥା ଶୁଣି କାନ୍ଦି ପକାଉଛନ୍ତି ପୁରା ପରିବାର। ଗେହ୍ଲା ପୁଅକୁ ହରାଇ ବାପା ମା ତଳେ ଗଡ଼ି ଯାଉଛନ୍ତି, ଆଉ ସ୍ତ୍ରୀର ଆଖିରୁ ଶୁଖୁନି ଲୁହ। ବାହୁନି ବାହୁନି କାନ୍ଦି କାନ୍ଦି କହୁଛି, ସେଦିନ ତମେ କେଉଁ ବେଳାରେ ସକାଳୁ ଉଠି ଯାଇଥିଲ ଯେ ତୁମକୁ ହାତୀ ଗୋଡ଼େଇ ଗୋଡ଼େଇ ମାରିଦେଲା। ତମେ ସିନା ଚାଲିଗଲ, ହେଲେ ଆମ କଥା ବୁଝିବ କିଏ? ଆମକୁ ଖାଇବାକୁ ଦବ କିଏ? ତମେ ବା ଥିଲ ମୋର ସବୁକିଛି।
ମୋ ସ୍ୱାମୀକୁ ହାତୀ ମାରିଦେଇଛି କାଲି। ଶୁଣିଛି।
ଦର୍ଶକ ବନ୍ଧୁ, ଏହି ସୁନାର ସଂସାରକୁ ହାତୀ ଉଜାଡ଼ି ଦେଇଛି, ଆଉ ବାପାକୁ ଝୁରୁଛନ୍ତି ଏହି କୁନି କୁନି କଅଁଳ ଶିଶୁ। ଏହି ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡଳା ଗ୍ରାମ ପଞ୍ଚାୟତ ବେଣୀପଥର ଗ୍ରାମର। ବିଚିତ୍ରା ବେହେରା ନାମକ ବ୍ୟକ୍ତି ସକାଳୁ ଝାଡ଼ା ଯାଇଥିଲେ ନାଳକୁ, କିନ୍ତୁ ସେଠାରେ ଗୋଟିଏ ହାତୀ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିଲା ଆଉ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇ ଯାଉଥିବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ହଁ ଆଜ୍ଞା, ସ୍ୱାମୀ ଚାଲିଗଲା ପରେ ତାଙ୍କ ସ୍ତ୍ରୀ ପିସି ବେହେରା ମୁଣ୍ଡ ପିଟି କାନ୍ଦୁଛନ୍ତି।
ହେଇଥିଲା ସକାଳୁ ଝାଡ଼ା 6ଟା 6:30 ବେଳକୁ ପାଣି ନାଳକୁ ଶୌଚ କରିବା ପାଇଁ ହାତୀ ଇଆଡ଼େ ଆସୁଥିଲା, ସେ ଆଉ ଦେଖିପାରିନି। ତାକୁ ଜଗିକି ତଡ଼ିଲା ତଲା, ସେ ବହେ ବାଟ ଦୁଇ ଚାରିଟା କିଆର ଡେଇଁକିରି ପଳେଇଲା ଯେ ଗୋଟେ କାଦୁରେ କ'ଣ କଲା, କାଦୁ ବିଲଟା ପଶିଗଲା ଏଇ ଗୋଡ଼ ଯାକେ, ଆଣ୍ଠୁ ଯାକେ ତାର। ସେଇଠୁ ଆଉ ମୋ ପୁଅ ଉଠିକିରି ଯାଇପାରେ, ବେଳା ନଟି ବି ହେଇଛି। ସେଇଟା ହାତୀ ଧରିକିରି ମୋ ପୁଅକୁ ମାରିଦେଲା।
ମା ମାମି ବେହେରାଙ୍କ ଦେହରେ ଲୁଗା ରହୁନାହିଁ, ଆଖିରୁ ନିଗିଡ଼ି ପଡୁଛି ଧାର ଧାର ଲୁହ। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଛନ୍ତି। ବାପା ଭଗବତ ବେହେରା ତାଙ୍କ ଗେହ୍ଲା ପୁଅକୁ ହରାଇ ଧନ ତୁ ଅଫେରା ରାଇଜକୁ ଚାଲି ଯାଇଛୁ କହି ଆଖି ଟଳଟଳ ହୋଇପଡୁଛି। ଏପଟେ ପିଲାମାନେ ବାପାର ଫଟୋକୁ ଧରି ତାଙ୍କ ଅପେକ୍ଷା ବାଟକୁ ଚାହିଁ ବସିଛନ୍ତି। ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।